ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଏହି ରାଶିଫଳ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଉ କିଛି ରାଶିଙ୍କ ବିଷୟରେ ଜାଣିବା, ଯାହାକି ବୃହସ୍ପତି ଗୋଚରରେ ତାଙ୍କର କି ଫଳ ହେବ, ଶୁଭ ଫଳ ହେବ ନା ଅଶୁଭ ଫଳ ହେବ, ସେ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆପଣ କିଛି ରାଶି ବିଷୟରେ ଜାଣିଥିଲେ, ଆଜି ଆଉ ତିନିଟା ରାଶି ବିଷୟରେ ଆମେ ଜାଣିବା। ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଆମେ ଜାଣିବା ବିଛା ରାଶି ବିଷୟରେ। ବୃହସ୍ପତି ବିଛା ରାଶିରେ ସପ୍ତମ ଘରକୁ ଗୋଚର କରିବେ। ବୃହସ୍ପତି ଆପଣଙ୍କର ରାଶିର ମଙ୍ଗଳ ଗ୍ରହର ବନ୍ଧୁ ଭାବରେ କାର୍ଯ୍ୟ କରୁଛନ୍ତି, ଯଦିଓ ସେ ଶୁକ୍ରର ରାଶି ମାଧ୍ୟମରେ ଗୋଚର କରିବେ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କ ପାଇଁ ଦ୍ୱିତୀୟ ଏବଂ ପଞ୍ଚମ ଘରର ପ୍ରଭୁ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ଏହା ସପ୍ତମ ଘରକୁ ଯିବେ। ତେବେ ଦର୍ଶକ ବନ୍ଧୁ, ଏହା ଏକ ତ୍ରିକୋଣୀୟ ଗତିରେ ପ୍ରତିଷ୍ଠା କରିବେ, ଯାହା ମଧ୍ୟ ରାଜଯୋଗ ସୃଷ୍ଟି କରିପାରିବ। ବୃହସ୍ପତିଙ୍କ ସପ୍ତମ ଘରକୁ ଯିବ, ଆପଣଙ୍କର ବ୍ୟବସାୟରେ ଅଗ୍ରଗତି ଦେଖାଦେବ। ଯଦି ଆପଣଙ୍କ କୌଣସି କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେହି କମ୍ପାନୀରେ ପୂର୍ବରୁ ସମସ୍ୟା ରହୁଥାଏ, ତାହେଲେ ସେହି ସମସ୍ୟାର ହ୍ରାସ ହେବ ଏବଂ ସ୍ଥିରତା ହାସଲ କରିବେ। ସ୍ଥିରତାର ଏକ ଭାବନା ରହିବ, ଯାହା ଆପଣଙ୍କର ଦୃଢ଼ ଗତିଶୀଳତାକୁ ପ୍ରଦାନ କରିବ। ଆପଣ ଆପଣଙ୍କର କିଛି ଧନକୁ ବ୍ୟବସାୟରେ ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯାହା ଏହାକୁ ଏକ ନୂତନ ଦିଗ ଦେବ। କାର୍ଯ୍ୟ କରିବା ଆପଣଙ୍କୁ ନୂତନ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରିଚିତ କରି ଆପଣଙ୍କର ବ୍ୟବସାୟର ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଗୋଚର ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସିଛନ୍ତି। ଆପଣ ନୂତନ ବ୍ୟବସାୟ ଗଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଆପଣଙ୍କ ପିଲାମାନେ ଆପଣଙ୍କୁ ଖୁସି ଆଣିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରେମ କରୁଛନ୍ତି, ତାହେଲେ ପ୍ରେମ ସମ୍ପର୍କ ତୀବ୍ର ହେବ। ପ୍ରେମ ବିବାହର ଏକ ଉଚ୍ଚ ସମ୍ଭାବନା ରହିଛି ଏବଂ ଆପଣ ଆପଣଙ୍କର ବୁଦ୍ଧି ବ୍ୟବହାର କରି ନିଜର ବ୍ୟବସାୟକୁ ଆଗକୁ ବଢ଼ାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କରେ ଶୁଦ୍ଧତା ରହିବ ଏବଂ ଦୃଢ଼ତା ମଧ୍ୟ ରହିବ। ଆପଣ ଏକ ଚମତ୍କାର ଉପାୟରେ ଏକତ୍ର ସମୟ ବିତାଇବା ଆରମ୍ଭ କରିବେ। ଏହି ମୁହୂର୍ତ୍ତ ଆପଣଙ୍କୁ ସାରା ଜୀବନ ପାଇଁ ଖୁସି ଦେବ। ତେବେ ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କର ସାଥୀ ମଧ୍ୟରେ ପାରସ୍ପରିକ ସମନ୍ୱୟ ଉନ୍ନତ ହେବ, ଯେପରି ପରସ୍ପର ପ୍ରତି ଉତ୍ସର୍ଗୀକୃତ ଭାବନା ରହିବ। ଏହି ସ୍ଥିତିରେ ବୃହସ୍ପତି ଆପଣଙ୍କର ଏକାଦଶ, ପ୍ରଥମ ଏବଂ ଦ୍ୱିତୀୟ ଘରକୁ ବିରୋଧ କରିବେ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଗୋଚର 2024, ମାନେ ଏହି ବର୍ଷର ବୃହସ୍ପତି ଗୋଚର ଅନୁଯାୟୀ ବୃହସ୍ପତି ଆପଣଙ୍କ ରୋଜଗାରର ଆର୍ଥିକ ସଫଳତାକୁ ବଢ଼ାଇବ। ଆପଣଙ୍କର ବ୍ୟବସାୟ ଯୋଜନା ଗୁଡ଼ିକ ଅତି ସୁନ୍ଦର ଭାବରେ ଆୟ ଦେବ। ଆପଣଙ୍କ ଦୈନନ୍ଦିନ ଆୟ ମଧ୍ୟ ବୃଦ୍ଧି ପାଇବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆୟର ବୃଦ୍ଧି ହେବାର ଲକ୍ଷଣ ଦେଖାଯିବ। ତେବେ ଆପଣ ଆପଣଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କ ଠାରୁ ସମର୍ଥନ ପାଇବେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଆପଣଙ୍କ କାମରେ ସମସ୍ତେ ବେଶ ଖୁସି ହେବେ। ଯଦି ଆପଣଙ୍କର ପୂର୍ବରୁ ଏକ ଚାକିରି ଅଛି, ତେବେ ଏହା ଏକ ଭଲ ଏବଂ ଅଧିକ ବେତନ ପ୍ରାପ୍ତ କରିବାର ମଧ୍ୟ ସମୟ ଆସିଯାଇଛି। ଆପଣଙ୍କର ପଦୋନ୍ନତି ହେବାର ମଧ୍ୟ ସଂଯୋଗ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ବ୍ୟବସାୟ କରିବା ପାଇଁ ଏହା ଏକ ଉତ୍କୃଷ୍ଟ ମୁହୂର୍ତ୍ତ ଅଟେ। ବୃହସ୍ପତି ଆପଣଙ୍କୁ ସନ୍ତୁଳିତ ବ୍ୟକ୍ତି ହେବାରେ ସାହାଯ୍ୟ କରିବ। ପରିସ୍ଥିତିର ସଠିକ୍ ମୂଲ୍ୟାଙ୍କନ ଉପରେ ଆଧାର କରି ଆପଣ ନିଜର ବ୍ୟବସାୟରେ ଏବଂ ନିଜର ଜୀବନର ଅନ୍ୟାନ୍ୟ ଦିଗରେ ଅଗ୍ରଗତି କରିବାକୁ ସମର୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଘରେ ବୃହସ୍ପତିଙ୍କ ଦୃଷ୍ଟି ଭାଇ ଭଉଣୀଙ୍କ ମଧ୍ୟରେ ବନ୍ଧନ ବୃଦ୍ଧି କରିବ ଏବଂ ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ସହକର୍ମୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଗ୍ରହଣ କରିବା ଜାରି ରଖିବେ। ଆପଣଙ୍କର ଜୀବନସାଥୀର ମଧ୍ୟ ଭାଗ୍ୟ ଆପଣଙ୍କ ସହିତ ବୃଦ୍ଧି ପାଇବ, ଯାହା ଆପଣଙ୍କର ସୌଭାଗ୍ୟରେ ପରିବର୍ତ୍ତନ ହେବ, ଆପଣଙ୍କୁ ଲାଭ ମଧ୍ୟ ଦେବ। ମେ 3 ତାରିଖରୁ ଜୁନ୍ 3 ତାରିଖ ମଧ୍ୟରେ ଏହି ମାସକ ସମୟ ବ୍ୟବଧାନରେ ଯେତେବେଳେ ବୃହସ୍ପତି ବକ୍ରି କରିବେ, ବ୍ୟବସାୟରେ କିଛି ଅଳସୁଆ ହୋଇପାରନ୍ତି, କିନ୍ତୁ ଧୈର୍ଯ୍ୟ ଏବଂ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ବୃହସ୍ପତି ଅକ୍ଟୋବର 9ରେ ବକ୍ରି କରିବେ। ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଟିକିଏ କ୍ଷତିଗ୍ରସ୍ତ ହୋଇପାରେ। ବ୍ୟବସାୟ ସହଭାଗୀ ସହିତ କଥା ହେବା ବେଳେ ସତର୍କତା ବ୍ୟବହାର କରନ୍ତୁ, କାରଣ ଏକ ଆଲୋଚନା ଜଟିଳ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଯଦି କିଛି ରିଷ୍ଟ ଅଛି, ଏହି ରିଷ୍ଟ ଖଣ୍ଡନ ପାଇଁ ମଧ୍ୟ ଉପାୟ ଅଛି। ସେହି ଉପାୟଟି ହେଉଛି, ଆପଣ ଉତ୍ତମ ଗୁଣର ପୁଖରାଜ ପଥର ଆଣି ହସ୍ତରେ ପରିଧାନ କରନ୍ତୁ। ଦେଖିବେ ରିଷ୍ଟର ଖଣ୍ଡନ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆମେ ଧନୁରାଶି ବିଷୟରେ। ବୃହସ୍ପତି ଗ୍ରହ ଧନୁରାଶିର ଶାସକ ଗ୍ରହ ହେବା ସହିତ ଆପଣଙ୍କର ଚତୁର୍ଥ ଘରର ଶାସକ ମଧ୍ୟ ଅଟନ୍ତି। ଏହି ବର୍ଷ ବୃହସ୍ପତିଙ୍କର ଗୋଚର ଆପଣଙ୍କ ରାଶିର ଷଷ୍ଠ ଘରେ ହେବ। ଏହି ଘରେ ବୃହସ୍ପତି ସୂଚିତ କରନ୍ତି ଯେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆପଣ ସଚେତନ ହେବା ଆବଶ୍ୟକ, କାରଣ ଏହି ଅବଧିରେ ଆପଣ ଅସୁସ୍ଥ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଘରେ ରାଶିର ପ୍ରଭୁଙ୍କ ଗୋଚର କୋର୍ଟ କିମ୍ବା କୋର୍ଟ କାର୍ଯ୍ୟକୁ ସୂଚିତ କରେ। ଯଦି ଆପଣ ପୂର୍ବରୁ ଏଭଳି କାର୍ଯ୍ୟରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଟିକିଏ ସତର୍କ ରହିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଏଥିରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଟିକିଏ ଖର୍ଚ୍ଚାନ୍ତ ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ବ୍ୟାଙ୍କରୁ ଋଣ ଆବଶ୍ୟକ କରନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ଏହି ଋଣଟି ପାଇପାରିବେ। ବୃହସ୍ପତି ଆପଣଙ୍କର କାର୍ଯ୍ୟ ଅବସ୍ଥାରେ ଉନ୍ନତି ଆଣିବେ, କିନ୍ତୁ ଆପଣ ଆପଣଙ୍କର ପ୍ରତିଯୋଗୀମାନଙ୍କ ବିଷୟରେ ଚିନ୍ତିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ସେମାନଙ୍କ ଠାରୁ ଦୁଇ ପାଦ ଆଗକୁ ରହିବାକୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବୃହସ୍ପତି ଷଷ୍ଠ ଘରେ ରହି ଦଶମ ଘରକୁ ପଞ୍ଚମ ଦୃଷ୍ଟିରୁ, ଦ୍ୱାଦଶ ଘରକୁ ସପ୍ତମ ଦୃଷ୍ଟିରୁ ଏବଂ ଦ୍ୱିତୀୟ ଘରକୁ ନବମ ଦୃଷ୍ଟିରୁ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଗୋଚର ଆପଣଙ୍କୁ ପରାମର୍ଶ ଦେଇଥାଏ ଯେ କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଆଣିବ। ଏହି ଅବଧି ମଧ୍ୟରେ କୌଣସି ସମ୍ପତ୍ତି କିଣିବା ଠାରୁ ଦୂରେଇ ରୁହନ୍ତୁ, କାରଣ କିଛି ବି ସମସ୍ୟା ଆସିପାରେ। ଏହା ଚ୍ୟାଲେଞ୍ଜ ବି ଆଣିପାରେ। ଏହି ଗୋଚର ସମୟରେ ଆପଣଙ୍କ ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକିଏ ରୋଗାଗ୍ରସ୍ତ ହୋଇପାରେ। ତେଣୁ ତାଙ୍କ ଉପରେ ଟିକେ ନଜର ରଖନ୍ତୁ ଏବଂ ମାତାଙ୍କ ଯତ୍ନ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆବଶ୍ୟକ ହେଲେ ଡାକ୍ତରଙ୍କୁ ଦେଖାଇବା ଏବଂ ତାଙ୍କର ସ୍ୱାସ୍ଥ୍ୟର ପୁରା ଯତ୍ନ ନେବା ଉଚିତ। ତୀର୍ଥସ୍ଥାନ ସହିତ ଧାର୍ମିକ ଯାତ୍ରା ପାଇଁ ମଧ୍ୟ ସୁଯୋଗ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଦ୍ୱାଦଶ ଘରେ ବୃହସ୍ପତିଙ୍କର ବ୍ୟକ୍ତିତ୍ୱ ଅତ୍ୟଧିକ ଖର୍ଚ୍ଚକୁ ପ୍ରତିପାଦିତ କରେ। ଏହି ସମୟ ମଧ୍ୟରେ ଆପଣ ବିଭିନ୍ନ ପ୍ରକଳ୍ପରେ ଟଙ୍କା ଖର୍ଚ୍ଚ କରିବାକୁ ପ୍ରଲୋଭିତ ହେବେ। ତଥାପି ଆପଣ ନିଶ୍ଚିତ ଭାବରେ ସକାରାତ୍ମକ ଦିଗ ଉପରେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ପ୍ରତିବନ୍ଧକକୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଆପଣଙ୍କର ଏହିଥିରେ ଅଛି। ଆପଣ ନିଜର ମନ୍ତବ୍ୟକୁ ପ୍ରତିବନ୍ଧିତ କରିବା ଉଚିତ, କାରଣ ଆପଣଙ୍କର କିଛି ବିରୋଧୀ ଆପଣଙ୍କର ବକ୍ତବ୍ୟର ଫାଇଦା ଉଠାଇ ପାରନ୍ତି। କିଛି କହିବା ଆଗରୁ ଟିକେ ଭାବିକି କହିବେ। ବୃହସ୍ପତି ମେ 3ରୁ ଜୁନ୍ 3 ମଧ୍ୟ ପର୍ଯ୍ୟନ୍ତ ଏହି ସ୍ଥିତିରେ ରହିବେ। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟ ସହିତ ଅତ୍ୟଧିକ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟରେ କିଛି ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ସ୍ୱାସ୍ଥ୍ୟର ମଧ୍ୟ ଟିକିଏ ଯତ୍ନ ନେବା ଉଚିତ। ଯେଉଁମାନଙ୍କର ମଧୁମେହ ଅଛି, ସେମାନେ ବିଶେଷ ଧ୍ୟାନ ଦେବା ଜରୁରୀ। ବୃହସ୍ପତି ଅକ୍ଟୋବର 9ରେ ନିଜର ବକ୍ରି ଗତି ଆରମ୍ଭ କରିବେ। ଏହି ଅବଧି ଆପଣଙ୍କୁ କାର୍ଯ୍ୟରେ ଭଲ ସଫଳତା ଆଣିପାରେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକିଏ କ୍ଷତି ପହଞ୍ଚାଇପାରେ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜର ଏବଂ ନିଜର ପରିବାରର ମଧ୍ୟ ଟିକିଏ ଯତ୍ନ ନିଅନ୍ତୁ। ଯଦି ଆପଣଙ୍କର ରାଶିରେ କିଛି ରିଷ୍ଟ ଅଛି, ତେବେ ଏହି ରିଷ୍ଟ ଖଣ୍ଡନ କରିବାର ପ୍ରତିକାର ହେଉଛି ଆପଣ ପ୍ରତିଦିନ 108 ଥର ଓଁ ଗୁଁ ଗୁରବେ ନମଃ ଜପ କରନ୍ତୁ। ରିଷ୍ଟ ଖଣ୍ଡନ ନିଶ୍ଚୟ ହେବ। ଏବେ ଆସନ୍ତୁ ଜାଣିବା ଆମେ ମକର ରାଶି ବିଷୟରେ। ବୃହସ୍ପତି ତୃତୀୟ ଏବଂ ଦ୍ୱାଦଶ ଘରର ମାଲିକ ଏବଂ ମକର ରାଶିର ପ୍ରଭୁ। ଏହି ଗୋଚର ସମୟରେ ସେ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ବୃହସ୍ପତିର ଗୋଚର ବେଳେ ଆପଣ ବିଦ୍ୟାଳୟରେ ଉନ୍ନତି କରିବେ। ଆପଣଙ୍କ ପାଠପଢ଼ା ଭଲ ହେବ। ଆପଣଙ୍କ ଭିତରୁ ସଠିକ୍ ଚିନ୍ତାଧାରା ବାହାରିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟ, ଆଧ୍ୟାତ୍ମିକତା ଏବଂ ପ୍ରତିଫଳନର ସାମାଜିକ ଭାବରେ ଭଲ ଧାରଣା ଆପଣଙ୍କ ଭିତରେ ଜନ୍ମ ନେବ। ଆପଣ କିଛି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରିବେ, ଯାହା ଆପଣଙ୍କୁ ଭଲ ଚିନ୍ତାଧାରା ଦେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର ବୁଦ୍ଧି, ମନ ଏବଂ ଜ୍ଞାନ ବଢ଼ିବା, ଆପଣଙ୍କ ସୁନ୍ଦର ବ୍ୟକ୍ତି ବିଶେଷକୁ ଭେଟିବେ ଏବଂ ତାଙ୍କଠାରୁ କିଛି ଆପଣ ଲାଭ ପାଇବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର ପିଲାମାନେ ଆପଣଙ୍କର ଆଜ୍ଞାକାରୀ ହୋଇ ରହିବେ, ଆପଣଙ୍କୁ ଖୁସି ଆଣି ଦେବେ। ଆପଣ ସେମାନଙ୍କ ପାଇଁ ବହୁତ ଖୁସି ହେବେ। ଯଦି ଆପଣ ବିବାହିତ, ଏହି ବୃହସ୍ପତି ଗୋଚର ଆପଣଙ୍କୁ ଏକ ସୁନ୍ଦର ସନ୍ତାନର ଜନକ ମଧ୍ୟ ବା ଜନନୀ ମଧ୍ୟ କରିପାରେ। ତ ଆପଣଙ୍କ ଘରକୁ ଆଶ୍ଚର୍ଯ୍ୟଜନକ ଖୁସି ଖବର ଆସିପାରେ। ସନ୍ତାନ ପ୍ରାପ୍ତିର ଇଚ୍ଛାକୁ ହୃଦୟଙ୍ଗମ କରିବା ପାଇଁ ଆପଣଙ୍କର ଏଇଟା ହେଉଛି ଶୁଭ ସମୟ। ଏହି ଗୋଚର ପ୍ରେମ କାର୍ଯ୍ୟରେ ଲାଭଦାୟକ ହେବ।
ଏବଂ ଆପଣଙ୍କ ସମ୍ପର୍କର ବିକାଶ ସାହାଯ୍ୟ କରିବ। ବୃହସ୍ପତି ଏଠାରେ ଅବସ୍ଥିତ ରହି ଆପଣଙ୍କର ନବମ ଘର, ଏକାଦଶ ଘର ଏବଂ ପ୍ରଥମ ଘରକୁ ଦେଖିବେ। ବୃହସ୍ପତି ଗୋଚର ଆପଣଙ୍କ ପାଇଁ କିଛି ନୂଆ ପଢ଼ିବାକୁ ଚାହାନ୍ତି, ଯଦି ଆପଣ ଅଧିକ ଶିକ୍ଷା ଅନୁସରଣ କରନ୍ତି, ତେବେ ଏହା ହେଉଛି ଆପଣଙ୍କ ପାଇଁ ଉତ୍ତମ ସମୟ। ଏଥିରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କର ରାଜସ୍ୱ ଯଥେଷ୍ଟ ଉନ୍ନତି କରିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହା ସମ୍ଭବ ଯେ ଆପଣଙ୍କର ରୋଜଗାର ବଦଳିଯିବ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ ବେତନ ସହିତ ଅନ୍ୟ ଏକ ଚାକିରିରେ ଯୋଗ ଦେଇପାରିବେ, ଯାହା ଆପଣଙ୍କୁ ଅର୍ଥନୈତିକ ପ୍ରଗତି ଦେଖିବାର ସୁଯୋଗ ଦେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ସଠିକ୍ ଚିନ୍ତାଧାରା ଆପଣଙ୍କ ମନରେ ପ୍ରବେଶ କରିବ। ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ଉନ୍ନତି ହେବ ଏବଂ ଏହା ଆପଣଙ୍କର ସମସ୍ତ କାର୍ଯ୍ୟକୁ ସମାପ୍ତ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟ ହେଉଛି ଆପଣଙ୍କ ପାଇଁ ଶୁଭ ସମୟ। ଆପଣଙ୍କ ଯଦି କିଛି ରିଷ୍ଟ ଥିବ, ତାହେଲେ ଏହି ରିଷ୍ଟ ଆପଣଙ୍କୁ ଖଣ୍ଡନ କରିବା ପାଇଁ ତା'ର ପ୍ରତିକାର ହେଉଛି, ଗାଧୋଇବା ପରେ ନିଜର ମୁଣ୍ଡରେ ଗେରୁଆ ତିଳକ ଲଗାନ୍ତୁ, ଆପଣଙ୍କର ମଙ୍ଗଳ ନିଶ୍ଚୟ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଅନ୍ୟ ତିନୋଟି ରାଶିର କଥା ଆମେ ଆଗାମୀ ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।